आज ही डाउनलोड करें और अपने पसंदीदा शोज का आनंद लें।
ତୋ ବାପାକୁ ଯେମିତି ମୁଁ ମାରିଥିଲି, ଆଜି ମୋ ହାତରେ ମୁଁ ତତେ ଶେଷ କରିଦେବି।
ମୋର ଯାହା ଦେଖିବାର ଥିଲା ମୁଁ ଦେଖି ସାରିଲି। ଡିଫେନ୍ସ ଲୟର, ଆପଣଙ୍କୁ କିଛି କହିବାର ଅଛି? ଆପଣ ପ୍ରମାଣ କରିପାରିବେ ଏ ଭିଡ଼ିଓ ସବୁ ମିଛ ବୋଲି? ଆପଣ ପାରିବେନି, ତାମାନେ ଏ ଏଭିଡେନ୍ସ ସବୁ ମିଥ୍ୟା ନୁହେଁ। ରାଘବ ରାୟ, ତୁମେ କିଛି କହିବ?
ହଁ ମାଇ ଲର୍ଡ, ସେ ସବୁ ମିଛ, ସେ ଭିଡ଼ିଓ ମିଛ, ମୁଁ କିଛି କରିନି, ମୋତେ ମିଛରେ ଟ୍ରାପ୍ କରାଯାଇଛି।
ନା ନା ମାଇ ଲର୍ଡ, ଆପଣ ସେ ଲୋକ କଥାକୁ ବିଶ୍ୱାସ କରନ୍ତୁନି। ମୁଁ ଜୋର ଦେଇକି କହିବି, ସେ ପ୍ରମାଣ ସବୁ ସତ। ମୁଁ ହେଉଛି ତାଙ୍କ ସ୍ତ୍ରୀ, ତାପରେ ବି ମୁଁ ତାଙ୍କ ଏଗେନଷ୍ଟରେ କହିବି। ମୁଁ ସବୁବେଳେ ତାଙ୍କ କଥାକୁ ବହୁତ ଭରସା କରିଛି, ବହୁତ ବିଶ୍ୱାସ କରିଛି, ଆଉ ସବୁବେଳେ ତାଙ୍କ ସପକ୍ଷରେ ବି ଛିଡ଼ା ହେଇଛି। କିନ୍ତୁ ଆଜି ଯେଉଁ ପ୍ରମାଣ କୋର୍ଟରେ ଦିଆଯାଇଛି, ସେ ସବୁ କିଛି ସତ, କିଛି ବି ମିଛ ନୁହଁ। ଜଣେ ସ୍ତ୍ରୀ କେବେ ବି ତା ସ୍ୱାମୀ ନାଁରେ ମିଛ କହିପାରିବନି କି ସେ କେବେ ବି ଚାହିଁବନି ତା ହସ ଖୁସିର ସଂସାର ଏମିତି ଉଜୁଡ଼ି ଯାଉ ବୋଲି।
ମ୍ୟାଡ଼ାମ୍, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଡକାଯାଏ ନାହିଁ, ଆପଣ ସେତେବେଳେ ପର୍ଯ୍ୟନ୍ତ କିଛି କହିପାରିବେନି। ଆପଣ ଏବେ ବସନ୍ତୁ। ମାନି ଦେବୀ, ଆପଣ ଆଉ କିଛି କହିବେ?
Your honour, ଅଭିନବ ଜୟଦେବଙ୍କ ସାଙ୍ଗରେ ମୋ ବାହାଘର ଚାଲିଥିବା ସମୟରେ ମୋ ବାପା ସେଇ ଜାଗାକୁ ଆସିଥିଲେ। ଆଉ ସେଇ ସମୟରେ ଏଇ ରାଘବ ବାବୁ ତାଙ୍କ ଲୋକ ସାହାଯ୍ୟରେ ମୋ ବାବାଙ୍କ ଉପରେ ଗୁଳି ଚଲେଇ ତାଙ୍କୁ ହତ୍ୟା କରିଥିଲେ। ଆଉ ଗୁଳି କରିସାରିବା ପରେ ଅଭିନବ ଜୟଦେବକୁ ଦୋଷୀ ସଜେଇବା ପାଇଁ ଏଇ ମଦନ ତାଙ୍କ ପକେଟରେ ବନ୍ଧୁକ ରଖିଥିଲା।
ମାଇ ଲର୍ଡ, ସେମିତି କିଛି ପ୍ରୁଫ୍ ନାହିଁ।
ପ୍ରୁଫ୍ ଅଛି ମାଇ ଲର୍ଡ, ମୁଁ ପ୍ରମାଣ କରିପାରିବି। ଯେଉଁ ଲୋକ ଦେବେନ୍ଦ୍ର ବାବୁ ମାନେ ମାନି ମ୍ୟାଡାମଙ୍କ ବାପାଙ୍କ ଉପରକୁ ଗୁଳି ଚଳାଇଥିଲେ, ସେଇ ମଦନକୁ ମୁଁ ୱିଟନେସ୍ ବକ୍ସକୁ ଡାକିବି।
ପ୍ରୋସିଡ୍।
ମଦନ ମଲ୍ଲିକ ହାଜିର ହୋ।
ମଦନ, ତମେ ଅଦାଲତକୁ କୁହ, ତମେ ଅଭିନବ ଜୟଦେବ ଆଉ ମାନି ମ୍ୟାଡାମଙ୍କ ବାହାଘରେ ପ୍ରେଜେଣ୍ଟ ଥିଲ?
ଆଜ୍ଞା।
ଆଚ୍ଛା, ଗୁଳିଟା ତମେ ଚଳେଇଥିଲ?
ହଁ।